ନାଇଁ, ଏଗୁଡ଼ା ଘୋର ଅନ୍ୟାୟ। ସେ ଅଫିସର ଇନଚାର୍ଜ ଯିଏ ସେ କେସ୍ ଡିଲ୍ କରିଛି, ଯେଉଁମାନେ ସେଥିରେ ଇନଭଲ୍ଭ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର। ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେମେ ମିଡ଼ିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ସେ ଗୋଟା ମେଡ଼ିକାଲ ତା ଗୋଡ଼ରେ ଶିଙ୍କୁଳି ତାଲା ପକେଇଛ। ହେଁ, କ'ଣ ଚୋର ଡକାୟତ ରେପ୍ କରିଛି? ଶଳା ରେପ୍ ଯିଏ କରିଛି ତାକୁ ଧରି ପାରୁନ, ଅତ୍ୟାଚାର କ'ଣ ଧରି ପାରୁନ, ଡକାୟତ ଚୋରଙ୍କୁ ଧରି ପାରୁନ, ବ୍ରାଉନ୍ ସୁଗର ବିକ୍ରି କ'ଣ ଧରି ପାରୁନ, ତ ଗୋଟେ ସାମ୍ବାଦିକଟାକୁ ନେଇ ତା ଗୋଡ଼ରେ ତାଲା ପକେଇଛ ଶିଙ୍କୁଳି ଲଗେଇକି ମେଡ଼ିକାଲରେ। ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯେଉଁ ଅଫିସର ମାନେ ଇନଭଲ୍ଭ, ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର। ଏସ୍ପି କ'ଣ ସ୍ୱର୍ଗରୁ ଗଳିଛି କି? କି ଏସ୍ପି ସିଏ ମ? ହଁ, ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡ଼େ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ, ଏସ୍ପି ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ ତାଙ୍କୁ ଡିସମିସ୍ କର, ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ।
ଗୋଟେ ହାବିଲଦାରକୁ ସସ୍ପେଣ୍ଡ କରି କହୁଛନ୍ତି ଆମେ ସବୁ କରିଦେଲୁ।
ସେ କ'ଣ କଲା? ଇଏ ଜଗନ୍ନାଥଙ୍କର ଯେଉଁ ରଥ ଚୁଲି ଭାଙ୍ଗିଲେ, ସେ କ'ଣ କଲେ କି? ଜଣଙ୍କୁ ପେମେଣ୍ଟ ଦେଇକି ତାକୁ ଆଣି ଠିଆ କରିଦେଇ ଜେଲକୁ ପଠେଇଦେଲେ, ହିସାବ ଦେଖେଇଦେଲେ, ଆମେ ଧରିଲୁ। ସେ କହୁଛି ଗୋଟାଏ ହାତରେ ସେ ଭାଙ୍ଗି ଦେଇଛି ଯେ 40ଟା ଚୁଲି। କ'ଣ କି ହାତ କି ତାର? ହୀରା ନା ଲୀଳା ନା ସୁନା ନା ମାଟିରେ ତିଆରି? ଏସବୁ ଡ୍ରାମା ଅଭିନୟ। କେମିତି ଆଉ ଭିତରୁ କେବେ କେହି ଯାଇପାରିବନି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର, ମନ୍ଦିର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର। ଆପଣମାନଙ୍କୁ ମିଡ଼ିଆକୁ ଧନ୍ୟବାଦ ଦେବି। 2 ଦିନ କାଳ ଆମେ ବୋବେଇଲା ପରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁରେଶ ମହାପାତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ନିଜକୁ ନିଜେ ଅନୁଭବ କଲେ ନା ବଡ଼ଦାଣ୍ଡ ଚାରିପାଖ ଖୋଳିବା ଉଚିତ ହେଇନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇନି, ଆର୍କୋଲୋଜି ଦେଇନି। ଯାହା ହଉ, କାଲିଠୁ ଯେତେ ଖାଲ ଖୋଳିଥିଲେ ସବୁ ପୋତିଲେଣି ଏବଂ ତାଙ୍କୁ ଧନ୍ୟବାଦ। ଆଉ
କ୍ରିମିନାଲ ମାନଙ୍କୁ ଛଡ଼ାଯାଉଛି, ବେଡ଼ି ପଡୁନି, କିନ୍ତୁ ସାମ୍ବାଦିକ ପାଦରେ ଗୋଡ଼
ସେଇଆ ପରା କହିଲି, ତାଙ୍କୁ ଡିସମିସ୍ କରିବା ଦରକାର। ଆଉ ଏସ୍ପି କହୁଛି ମୁଁ ଦେଇପାରିବିନି ଉତ୍ତର। କ'ଣ କାହିଁ ଏସ୍ପି ହେଇଛୁ? ହଁ, ଗୋଟେ ସାମ୍ବାଦିକକୁ ଗୋଡ଼ ବାନ୍ଧିକି ବେଡ଼ି ପକେଇଛନ୍ତି ଡାକ୍ତରଖାନାରେ, ଏତିକି ଜାଣିପାରୁନୁ, ଇନକ୍ୱାରି କରିପାରୁନୁ? ସବୁ କହିହେବନି। ଏ ଡ୍ରାମା ବନ୍ଦ କର। ଆଉ ନବୀନ ବାବୁ ଟିକେ କଡ଼ାକଡ଼ି ହୁଅ। ଏଭଳିଆ ଯେଉଁଠି ହେଉଛି ସାମ୍ବାଦିକ ପ୍ରତି ଅତ୍ୟାଚାର ବନ୍ଦ କର। ସାମ୍ବାଦିକମାନେ ଯେଉଁ ସଚିବାଳୟ ଯାଉଥିଲେ, ତଥ୍ୟ ସଂଗ୍ରହ କରୁଥିଲେ, ତାଙ୍କୁ ରୁମ୍ ଦିଆଯାଇଥିଲା, ତାଙ୍କୁ ସଚିବାଳୟ ଆଲାଉ କର, ବିଧାନସଭାକୁ ଆଲାଉ କର, ତାଙ୍କ ସମ୍ମାନକୁ ବଢ଼ାଅ। ଆଜି ଯାହା ଡେଭଲପମେଣ୍ଟ ହେଉଛି, ତମେ ଯଦି ଜିତିଛ ତାଙ୍କରି ପାଇଁ। ଯେଉଁ ପେପରକୁ ମେଲିବ ତମ ଫଟୋ, ଯେଉଁ ଟିଭିକି ନେବ ତମ ଫଟୋ। ତମେ ତ ସମସ୍ତଙ୍କୁ ଅଣ୍ଟାରେ ମାରିକି ରଖିଛ ଆଉ କମ୍ପାନୀମାନଙ୍କୁ ରଖିଛ, ପଇସା ପକେଇଲ, ଜିତିଲ, ବେଳା ଭଲ ପଡ଼ିଛି। ତେଣୁ ତମେ ଛୋଟଲୋଇ କାମ କରନି। ସାମ୍ବାଦିକଙ୍କୁ ଯେଉଁଠି ଅତ୍ୟାଚାର, ଦୃଢ଼ ପଦକ୍ଷେପ ନିଅ।
ଚୁଲି ଚୋର ଯୋଉ ବନ୍ଧା ହେଇଛି, ଘଟଣାଟା କଣ ସତ?
ହେ, ଏଗୁଡ଼ା ଯେକୌଣସି ଲୋକ ଡ୍ରାମା ବୋଲି। ଏ ଡ୍ରାମାରେ ଯେଉଁ ପ୍ରୋକ୍ସି ପକାନ୍ତିନି, ଇଏ ସେଇଆ ପ୍ରୋକ୍ସି ପକେଇଛି। ତାକୁ କିଛି ପଇସା ଦେଇ ଦେଇଛନ୍ତି, ତୁ ନେଇଯା, ଆମେ ହିସାବ ଦେଖେଇ ଦେଉ ଚୁଲି ଭାଙ୍ଗିଛନ୍ତି। କିଏ? ପୁଲିସ ଭାଙ୍ଗିଛି। କ'ଣ କରୁଥିଲା ପୁଲିସ ବାଉଣ୍ଡ୍ରି ଭିତରେ, ଜଗନ୍ନାଥ ବାଉଣ୍ଡ୍ରି ଭିତରେ? ତା ଭିତରୁ କାହାକୁ ପ୍ରବେଶ ସମସ୍ତଙ୍କୁ ମନା। କେବଳ ରୋଷେଇଆ ଯେଉଁମାନେ ସେବାୟତ ସେଇମାନେ ଯିବେ। ଇଏ ଗଲା କେମିତି? 40ଟା ଚୁଲି ଭାଙ୍ଗିଲା କେମିତି? ସେଥିପାଇଁ ପୁଲିସ ଦାୟୀ। କଡ଼ାକଡ଼ି ତମେ ସିକ୍ୟୁରିଟି ବ୍ୟବସ୍ଥା କର। ନବୀନ ବାବୁ ଖାଲି ଉପର ଉପର ହାତ ହଲେଇ ଦେଇ ଦିଅନ୍ତା, ପ୍ଲାଷ୍ଟିକ ଗଛ ସଫା କରିଦେଇ ଦିଅନ୍ତା, ବଲ୍ ଲଗେଇ ଦେଇ ଆମ ହାତ ହଲାଉନି। ତାର ମର୍ଯ୍ୟାଦା କେମିତି ରହିବ, ମନ୍ଦିରର ଜଗନ୍ନାଥଙ୍କ ମର୍ଯ୍ୟାଦା ରହିବ, ଟେମ୍ପୁଲ ଯେମିତି ରହିବ, ତାର ବ୍ୟବସ୍ଥା କର। ନାଇଁ, ଭଲ କଥା କହିছে, ତା ସଜେସନ୍ ଦେଇଛି। ମୋ ମତ ମଧ୍ୟ ବିଧାୟକ ଆମ ଭିତରେ ଅଛନ୍ତି, ଭଲ ବିଧାୟକ ଅଛନ୍ତି। ସେ ତାରା ବି ଖରାପ ନୁହଁ, ନରସିଂହ ମିଶ୍ର ଖରାପ ନୁହଁ, ଆମର ମୁକିମ ଖରାପ ନୁହଁ, ଆମର ସନ୍ତୋଷ ସିଂ ସାଲୁଜା ଖରାପ ନୁହଁ, କେବଳ ମୁଁ ଖରାପ, ମୁଁ ସେ ଜାଗାକୁ ନୁହଁ। ନା ନା, ମୁଁ ସେ ଜାଗାକୁ ନୁହଁ। ତେଣୁ ତା ଭିତରୁ ହୁଅନ୍ତୁ, ଏମ୍ଏଲ୍ଏଙ୍କଠୁ ଆହୁରି ମଧ୍ୟ ଭଲ ଲିଡର ଆମର ଅଛନ୍ତି, ତାଙ୍କର ପର୍ସନାଲିଟି ଅଛି, ସେମାନଙ୍କ ଭିତରୁ ଗୋଟେ କାହାକୁ କର। କିନ୍ତୁ ଟୋଟାଲ ଟିମ୍ଟାକୁ ଚେଞ୍ଜ କର, ଖାଲି ସଭାପତି ଚେଞ୍ଜ ନୁହଁ। All secretary, vice president, joint secretary, treasurer change କର। ନୂତନ ଯୁବକ ଯୁବତୀଙ୍କୁ ଦିଅ, ଯେଉଁମାନେ ଖଟିବେ, ଦଳ ସଂଗଠନ କରିବେ, ଚାରିଆଡ଼େ ବୁଲିବେ, ତାରି ଭଳିଆ ଗୋଟେ ଟିମ୍ କରିକିରି ଛାଡ଼। ଖାଲି ପିସି ସଭାପତି ଫରରେ ମୁଁ ନୁହଁ ବିଦ୍ୟାଳୟ।
ପୌର ପଞ୍ଚାୟତ ନିର୍ବାଚନରେ ଖରାପ ଫଳ ପରେ ବିଜେପିର ସଭାପତି ମୋଦି ତାଙ୍କର ଯୋଉ ଟିମକୁ ଡାକିକି ଦିଲ୍ଲୀରେ କଥା ହେଲେ, ସେଟା ଆପଣଙ୍କର କିଛି ସମୀକ୍ଷା ହଉଛି କି ନାହିଁ?
ସିଏ ଆମ ଭଳିଆ ହେଲେଣି କାଙ୍ଗାଳ। ଆମେ କଂଗ୍ରେସିଆ କାଙ୍ଗାଳ ହେଇଯାଇଛୁ। ଆମର ଟିକିଏ କଥାରେ ଦିଲ୍ଲୀ ଦୌଡ଼ୁଛୁ, ଦିଲ୍ଲୀ ନେତାଙ୍କୁ ନେଇ ପଇସା ଦଉଛୁ, ତାଙ୍କ ଘରେ ଖାଦ୍ୟପେୟ ନେଇ ଦଉଛୁ। ଇଏ ବିଜେପି ବାଲା ଓଡ଼ିଶାରେ ସେଇଆ ହେଲେଣି। ହେ, ତମେ କାହିଁ ଦିଲ୍ଲୀ ଦୌଡ଼ୁଛ? ସେଠି ଦିଲ୍ଲୀ ଗଲେ 10 ଦିନ ରହ, ସେଇ 10 ଦିନ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି ବୁଲିଲା ହନ୍ତାନି। ଦିଲ୍ଲୀରେ କ'ଣ କରିବ? ଏ ଦିଲ୍ଲୀ ଦୌଡ଼ି ଦୌଡ଼ି ଦିଲ୍ଲୀରେ ଟଙ୍କା ବାଣ୍ଟି ବାଣ୍ଟି ଆମେ କଂଗ୍ରେସ ବାଲା ଖତମ। ଦିଲ୍ଲୀ ଯିବା ବନ୍ଦ କର ବିଜେପି ବାଲା। କଂଗ୍ରେସ ଯେମିତି ଖତମ ହେଇଗଲା, ତମେ ସେମିତି ଖତମ ହେଇଯିବ। ତମ ଏମଏଲଏ ଯାଇ ସେଠେଇ, ତମ ନେତା ଯାଇ ସେଠେଇ, ତମ ଏମପି ଷ୍ଟେଟମେଣ୍ଟ ଦେଣି ସଭାପତି ଏଗେନଷ୍ଟରେ, ସଭାପତି ଦେଣି ତା ଏଗେନଷ୍ଟରେ, ସେଟା କଂଗ୍ରେସିଆ ହେଇଗଲେ କିରେ ତମେ? ଭଡ଼ାଟିଆ ହେଇଗଲେ କିରେ ତମେ? ଆମେ ଯେମିତି ଭଡ଼ାଟିଆ ଭଳିଆ ହଉଛୁ କଂଗ୍ରେସିଆ। କଂଗ୍ରେସ ଆଜି ଡାଉନ୍ ହେଇଛି କାହିଁକି? ଆମ ଭିତରେ ମତାନ୍ତର।
ଆପଣଙ୍କର ସମୀକ୍ଷା ହେଲାଣି କି ପରାଜୟ ପରେ?
ନାଇଁ, ଆମର ସମୀକ୍ଷା ହେଇନି। ସୋନିଆ ଗାନ୍ଧୀ ଫ୍ରି ହେଲେ ସମୀକ୍ଷା କରିବେ।
ଆବାସ ଯୋଜନା କ'ଣ କହିବେ? ଆବାସ ଯୋଜନା କେଳେଙ୍କାରୀ ଆଜି ବିଜେପି ଯେଭଳିଆ କହିଛି ରାଜ୍ୟ।
ଆବାସ ଯୋଜନା ପୁରା କେଳେଙ୍କାରୀ। ସେଥିପାଇଁ ନବୀନ ବାବୁ ନିଜେ ଦାୟୀ, ନବୀନ ସରକାର ନିଜେ ଦାୟୀ। ଗରିବ ଲୋକ ପାଇନାହାନ୍ତି, ଧନୀ ଲୋକ ପାଇଛନ୍ତି, ତାଙ୍କ କ୍ୟାଡର ପାଇଛନ୍ତି, କର୍ମଚାରୀ ପାଇଛନ୍ତି ଆବାସ ଯୋଜନା, ବ୍ୟବସାୟୀ ପାଇଛନ୍ତି ପଇସା।
ଗଣେଶ ମଣ୍ଡପରେ ଆଜି ପୋଲିସ ଭାଙ୍ଗୁଛି, ଯୋଉ ଦୋକାନ ବଜାର ଭାଙ୍ଗୁଛି।
ଏଗୁଡ଼ା ଅନ୍ୟାୟ।
ବିନା ଆକ୍ସନ ପ୍ଲାନରେ ଝାରପଡ଼ା ହାଟ ଆଜି ଉଚ୍ଛେଦ ହେଇଯାଇଛି।
ଝାରପଡ଼ା ହାଟ ବା ଝାରପଡ଼ା ହାରିଗଲେ, ସେଠି ବିଜେଡ଼ି ହାରିଯାଇଛି, ଆଉ ଭାଙ୍ଗିବେନି? ତାଙ୍କ ପାୱାର ନୋଟିସ୍ ନାହିଁ। 100 ବର୍ଷର ମାର୍କେଟକୁ ଆଜି ଭାଙ୍ଗୁଛନ୍ତି। ଅନ୍ୟାୟ, ଘୋର ଅନ୍ୟାୟ। ଏ ଅନ୍ୟାୟକୁ କରିବାଟା ଉଚିତ ନୁହଁ। ନବୀନ ବାବୁ, ସବୁ ଚିନ୍ତା କରି କର। ଲୋକଙ୍କର ବିଶ୍ୱାସ ଅଛି ବୋଲି ତମକୁ ଭୋଟ ଦେଇଛନ୍ତି। ତମେ ପଇସା ଦିଅ, ମଦ ଦିଅ, ଯାହା ଦଉଛ ଦିଅ, କିନ୍ତୁ ଭୋଟ ତ ପାଇଛ। ତେଣୁ ତମେ ଆଉ ରାକ୍ଷସ ଭଳିଆ ହୁଅନି, ମହିଷାସୁର ଭଳିଆ ହୁଅନି। ଫେରେ ନାରୀ ରାତି ଜନ୍ମ ହେବ ଏକା ସବୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ଶକ୍ତି ଧରି ଦୁର୍ଗା ଯେମିତି ମହିଷାସୁର ମାରିଲେ, ନବୀନ ବାବୁ ତମର ଚାରିଆଡ଼େ ପଶିଯିବେ, ତମେ ଉଇ ଖାଇଲା ଭଳିଆ ଫାଟିଯିବ। ଏମିତି ଆବାଜ ଇଆଡ଼େ ସାମ୍ବାଦିକକୁ ଆରେଷ୍ଟ, ଇଆଡ଼େ ନିରୀହ ଲୋକକୁ ଆଗା, ଇଆଡ଼େ ରେପ୍, ଡେଲି ଚୋରି, ଡେଲି ଡକାୟତ, ଇଆଡ଼େ ବେକାରିଆ ବୁଲୁଛନ୍ତି, ଇଆଡ଼େ ଧାନ ବିକ୍ରି ହେଉନି, ଫାଟିଯିବ ନବୀନ ବାବୁ। ନା ନା, ଆବାସ ଯୋଜନା ପୁରା ଦୁର୍ନୀତି ହେଇଛି, 100 ଭାଗେ ଦୁର୍ନୀତି ହେଇଛି। ବିଜେଡ଼ି ସରକାର କରିଛି, ତାଙ୍କ କର୍ମୀମାନଙ୍କୁ ଦେଇଛନ୍ତି, ଚାକିରିଆଙ୍କୁ ଦେଇଛନ୍ତି, ବେପାରୀକି ଦେଇଛନ୍ତି, କୋଠାବାଲାକୁ ଦେଇଛନ୍ତି। ବହୁତ ଅନ୍ୟାୟ ହେଇଛି। ଏଇଟା ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର। ଯେଉଁ ଅଫିସର, ଯେଉଁ ନେତା ହାତରେ ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରିବା ଦରକାର। ନା, ମୁଁ ଦୃଢ଼ତାର ସହିତ କହୁଛି, ତାଙ୍କ ଲୋକ ନେଇଛନ୍ତି, ତାଙ୍କ ଧନୀ ଚାଷୀ ନେଇଛନ୍ତି, କୋଠାଘର ବାଲା ନେଇଛନ୍ତି, ଗାଡ଼ି ମଟର ବାଲା ନେଇଛନ୍ତି, ଗରିବ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାଙ୍କର ଘର ଭାଙ୍ଗି ଯାଇଥିଲା ବାତ୍ୟାରେ, ଏପର୍ଯ୍ୟନ୍ତ ପଡ଼ିଛନ୍ତି ତଳେ।
ବିଜେଡି କହୁଛି ସଠିକ ଲୋକଙ୍କୁ ଦିଆହଉଛି।
ନା, ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି। ସିବିଆଇ ଇନକ୍ୱାରି କରିଦିଅ, ସବୁ ବାହାରିଯିବ କେତେ ଦିଆହେଇଛି ଭେଜାଲ ଭାବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।